ମାନେ ଦୌଡ଼ିକି ଗଲା, ଏତେ ଜୋରେ ପଇଲା ଯେ। ହାଏ, ନମସ୍ତେ, ଭଲରେ ଅଛ ତ ସମସ୍ତେ? ତ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ସକାଳ 6ଟା। ମୁଁ ଛାତ ଉପରେ ପଳେଇନି ଟିକେ ଖରା ପାଇଁ। ଏବେ ସୂର୍ଯ୍ୟ ଦେବତା ବି ଉଇଁ ସାରିଲେଣି। ତ ଏବେ କିଛି ସମୟ ବୁଲି ସାରି ଦେଖିବା ତଳେ ସବୁ ଘରେ କ'ଣ କରୁଛନ୍ତି। ଛାତ ଉପରେ ପଳେଇ ଆସିନି ଖରା ନେଇକି। ତଳକୁ ଆସି ଦେଖ, ଆମ ଯେଉଁ କଦଳୀ ଗୋଟା ହେଇଥିଲା ସେ ଭାଙ୍ଗି ଯାଇଛି। ବୋଉ ତାର ଅଛି ସେଠି ହାଣିବା ପାଇଁ। ହାଣିବୁ ନା କ'ଣ? ଆଗେ ମୂଳରୁ ହାଣେ।
ମୂଳରୁ ହଣା ହେଇନା, ଗଛରେ ଫଳ
ଆଉ ଫଳ।
ହଣା।
ଫ୍ରେଣ୍ଡସ୍, ଏବେ ବୋଉ ସବୁ ହାଣିକି ପୁରା ଉଡ଼େଇ ଦେଇ ସାରିଲାଣି। ତୁ କେମିତି ହାଣୁଛୁ? ଧଇଲୁ ଧଇଲୁ, ମୁଁ ହାଣି ଧ, ମୁଁ ହାଣୁଛି। ତ କେମିତି ଖିନି ଭିନି କରିଦେଉଛି ହାଣିକି।
ଢାଳିବ।
ଭାଇ କ'ଣ?
ବଢ଼ିଆ କଦଳୀ ହେଇଥିଲା ବା। ଭଲ କଦଳୀ ହେଇଥିଲା, ଗଲା କଦଳୀ ଗଛ ଦି।
ତଳୁ ହାଣି ତା ମଞ୍ଜା ବାହାର କରିବା ବା।
ଗୀତ ବସା ପାଇଁ।
କଦଳୀ ତ ଏବେ ସବୁ ନେଇ ଆଇଲେ ବୋଉ। ଏବେ ତାର ବୋଉ ଭାଙ୍ଗୁଛୁ କ'ଣ ପାଇଁ?
ରଖିମି ଭାଙ୍ଗିକିରି।
କି?
କପଡ଼ା ଗୁରେଇକିରି।
ରହିବ ଏତେ ଦିନ?
ଯେତେ ଦିନ ରହିବ, ଯେତେ ଯୋଉଠି ଯାହା ହବ, ତା ନାଁରେ ରଖିଛି, ମୁଁ ତାକୁ ରଖିବି ନା, ଖାଇବାକୁ ଦେବି।
କାହିଁକିନା ଆଗକୁ ଜେଜ ଶ୍ରାଦ୍ଧ ଆସୁଛି, ସେଇଥିପାଇଁ ବୋଉ ତାର ସବୁ କଦଳୀ ହାଣିକି ପାଣିରେ ବୁଡ଼େଇକି ନା ପାଣି କପଡ଼ାରେ ବୁଡ଼େଇକି ପୁରା ସାଇଜ୍ କରି ରଖିଲେ ରହିବ। ତ ଏବେ ସବୁ ହାଣୁଛି। ତ ଏବେ ବିଲ ପାର ପହଞ୍ଚିନି, ବାଟରେ ଅଛି। ବାପା ଦାଦା ସବୁ ସମସ୍ତେ କାଟୁଛନ୍ତି। ଦେଖିପାର ତ ପୁରା ଛୋଟ ଛୋଟ ଦେଖାଯାଉଛି ମୋବାଇଲରେ। ତ ମୁଁ ବି ଏବେ ଯାଉଛି ତାଙ୍କ ପାଖକୁ। ତ ସାଇକେଲ ନେଇ ଆସିଥିଲେ, ସାଇକେଲ ସେ ସାଇଡ଼ରେ ରଖିଦେଇଛି। ଏବେ ଯାଉଛି ବାପା ଦାଦା ପାଖକୁ, ଖାଇବା ଦେଇ ଦେଇକି ପଳେଇ ଆସିବି। ତ ଫ୍ରେଣ୍ଡସ୍, ଏବେ ବିଲ ପାର ଖାଇବା ଦେଇ ପଳେଇ ଆସି। ଦେଖେ ତ ବୋଉ ତାର ଏପଟରେ ଖାଇବା ପାଇଁ, ସକାଳ ଖାଇବା ପାଇଁ କାଟୁଛି। ବୋଉ, ଏ ଯେଉଁ ଆଜିର କଦଳୀ ଆଲୋ?
କଦଳୀ ବାଇଗଣ କାଟୁଛି।
ଆଉ କ'ଣ? ଦାନ୍ତ ଦେଖାଯାଉଛି ପୁରା ସିଆରି ପୁରା। ତ ଆଇଲା ରେ। ଧାନି, କୁଆଡ଼େ ଯାଇଥିଲୁ ରାଜା? ଆରେ ଯାଇଥିଲୁ କୋଉଠି?
ସେଇଆକୁ ନେଇ କୁଆଡ଼େ ଲାଗିବ, ମାନେ ପୁଅକୁ ନେଇ ସବୁବେଳେ ଭେଟ ଲାଗିବ।
ନା, ଆସି ସୈତାନ ବୁଦ୍ଧି ବାହାରିଲା, ପୁଣି ସୈତାନ ବୁଦ୍ଧି ବାହାରିଲା।
କୁକୁର ମନ୍ଦିର ବାର।
ଆଜ୍ଞା, ନଣ୍ଡା ଠାରୁ ଦିଟା ତିନିଟା ଅଣ୍ଡା ଆଣିବି।
ସୁଷମା ପୁଅ।
ରାଜା, ସିଂହ କାଇଁ? ରାଜା, ସିଂହ କାଇଁ? ସେ ସିଂହ ତେଲ ମାରୁଛୁ ସିଂହରେ।
ମୁଁ ନେମି ନା, ଆରେ ହଳଙ୍ଗାରୁ ଆଣୁଛୁ।
ଆରେ ଅଙ୍ଗନବାଡ଼ି ଯିବୁ ନା କିରେ? କି କୁଆଡ଼େ ଯାଉଛୁ? ପୁଣି କୁଆଡ଼େ ଗଲୁ? କୁଆଡ଼େ? 2 ତାରିଖରେ, 2 ତାରିଖରେ। କିଏ ଆଇଲାଣି? ଆଇଲାଣି କିଏ? ଟ୍ୟୁସନ୍ କ'ଣ ପଢ଼ା ହେଲା? ହଁ, ଏକ ଏକ ପଢ଼ା ହେଲା। କୋଉଠି? ଏଇ ଘରୁ ଚାଲ। ବୋଉ କୋଉଠି? ଏଇ ବୋଉଲୋ, ବୋଉ କୋଉଠି ମୁତିଛି ପଚାରନି। ହଁ, ନା ଗୁଆ ଗଛ ଉପରେ। କ'ଣ ତୁ ଗୁଆ ଗଛ ମୁତିଛୁ? ଝଗଡ଼ା ଲଗାଉଛୁ।
ଗୁଆବାଡ଼ି ଶାସନ କୋଉଠି?
ଆରେ ଗୁଆ ଗଛ।
ସିଏ ପୋଖରିଆ ପୁରା ଅଛି, କିନ୍ତୁ ଖାଲି ଦେଖିବୁ ଘାସ, କିନ୍ତୁ ତା ଭିତରେ ପାଣି ଥିବ, ଗାଈ ଚରିପାରିବ।
ଆରେ ଗାଧେଇବୁ ନା କିରେ?
ସେଇ ତିନିଟା ହେଇଛି, ତୁ ଯିବୁ ଏଇ ଗାଡ଼ ପିଇସାର।
ବୋଉ, ଆଉ କିଛି କରିବୁ ନା? ହ୍ୟାଲୋ ବୋଉ, ଓଇ ଖାଲି କଦଳୀ, ଆଉ କିଛି ନାହିଁ।
ଯୋଉ ନନ୍ଦୀ ନେଇଥିଲା ଯୋଉ।
ବାଲିରେ କ'ଣ ଖେଳୁଛୁ? ବାଲି ପଇସା ନେଇନି ଆପଣ? ବାଲିରେ ଖେଳୁଛୁ? ତୁ ଅନାନି କେତେ ପାଠ ପଢୁଛୁ ଆଜି? 20 କି? 20 କି ନେଇଥିଲୁ ବା କେତେ ଦିନ ହବ? ଜାଣିଛୁ 21 କି? ମନ୍ଦିର ଫନ୍ଦିର କିଛି କରନା, ତା ଘରକୁ ଯିବା ଆସେ।
ମା ଆଇଲା, ମା ମାରିବ, ମା ମାରିବ। ସେ ଯୋଉ କଦଳୀ ଆସିଥିଲା, ସେ ଯୋଉ ମଞ୍ଜା ବାହାରିବ ନା ଆଧରେ, ସେକୁ ଚାଲ ହାଣିକି ଏବେ ବାହାର କରିବା। ଆସ ବିକାଶ, ତା ଦେହରୁ କ'ଣ ବାହାରି ହାଣିଛୁ? ମଞ୍ଜା ନେଇ କ'ଣ କରିବୁ? ହାଣେ ଶୀଘ୍ର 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 କର। ତ କଦଳୀ ଫଦଳୀ ସବୁ ହାଣି ସାରିଛି। ଦେଖେ ତ ରାଜା ତାଙ୍କର ଏଇଠି। ରାଜା କ'ଣ କରୁଛୁ କିରେ? କ'ଣ ଖାଇଲୁ? ତ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ଦ୍ୱିପହର ପାଇଁ ନା ସକାଳ ପାଇଁ ଏ ଶାଗ ହେଉଛି ଖାଇବା ପାଇଁ। ଶାଗ ହେଉଛି, ସେପଟେ କଦଳୀ ଫଦଳୀ ଭଜା ହେଉଛି, ନାନୀ ସେପଟେ ଭାଜୁଛି। ତ ଶାଗ ହବ ଖାଇବା ପାଇଁ। ଆଉ କ'ଣ ପଡ଼ିବ ଶାଗରେ? ନାଇଁ, ଖାଲି ଏଇ ହବ, ମୂଳା ଫଳା ପଡ଼ିବ। ତ ଏପଟେ ଇଏ ଟୋକା ଏବେ ଖାଉଛି। ତ ଫ୍ରେଣ୍ଡସ୍, ଏବେ ଯାଉଛି ଅଣ୍ଡା ତିନିଟା ହବ ଆଣି ଖାଇବା ପାଇଁ, କାରଣ ବାପା ଖାଇବ। ଆଜି ମଙ୍ଗଳବାର, ତ ମୁଁ ଆଇଁଷ ଖାଇବି ନା। ତ ବାପା ପାଇଁ ଅଣ୍ଡା ଆଣିବା ପାଇଁ ବିକାଶ ବି ସାଙ୍ଗରେ ଯିବ, ଏଇ ଯାଉଛି। ଇଏ ଦୁଇ ଜଣ ତାଙ୍କର ଖାଉଛନ୍ତି, ଦୁଇ ଜଣ ସହିତ।
ଆଉ ଦୌଡ଼ିବୁ, ଗଣ୍ଠି ନୁହଁ, ୟା ୟା ଏ ସେଟା ଅଣଭୁଳା ମାରୁଛି।
କ'ଣ ହେଲା? କ'ଣ ହେଲା? କୋଉଠି ହେଇଛି? କ'ଣ ହେଇଛି? କୋଉଠି ହେଇଛି? କୋଉଠି କ'ଣ? ହଉ, ତା ଗୋଡ଼ ଦେଖି। ଆକ୍ଚୁଆଲି କ'ଣ ହେଲା ନା, ସେ ଯାଉଥିଲା ସେଇଠି, ଆମର ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, ମାନେ ଦୌଡ଼ିକି ଗଲା, ଏତେ ଜୋରେ ପଇଲା ଯେ ତା ଆଣ୍ଠୁ ଫାଣ୍ଠୁ ସବୁ ପୁରା ଛିଡ଼ି ଯାଇଛି। ତା ଦେଖି ତ ବୋଉ କୋଉ ଭଳିଆ ତାକୁ ମାରୁଛି। ହେଇଗଲା ପରେ ଏଇ ଯୋଉ ଅଣ୍ଟା ପାଖଟା ପୁରା ପୁରା ଚିରି ପୁରା ଛାଲି ନେଇଯାଇଛି। ବୋଉ ତାର ଏବେ ଦେଶୀ ଯୁଗାଡ଼ରେ ଦେଖ ଔଷଧ ଲଗାଉଛି। ଦେଖା ଦେଖା।
କ୍ଷୀର ଲାଗିବ ତା ଦେହରେ, ଏତେ ଅବାଗ କଣ ତୁ?
ପୁରା ଗାଧେଇ ପୁରା ଫ୍ରେଶ୍ ହେଇଗଲି। ଏବେ ଜଷ୍ଟ ଗାଧେଇ ଆସିଲି, ଭୋକ ବି ଜୋର ଲାଗିଲାଣି। ତ ବୋଉ ବାଢ଼ି ଦେଇଛି ଖାଇବା ପାଇଁ କଦଳୀ ଭଜା, ଆଳୁ ଚୋଖା, ଏଟା କ'ଣ ଗୋଟେ ହେଇଛି ଖାଇବା ପାଇଁ। ତ ଏବେ ଖାଇବା, ଜୋର ଭୋକ ବି ଲାଗିଲାଣି, କାରଣ ଟାଇମ୍ ଆସି ନିହାତି ହେବ 11:35 ହେବ। ମୁଁ ସକାଳୁ ଖାଇନି, କାରଣ ବିଲୁ ଯାଇଥିଲି, ବିଲରୁ ଆସି ଆଡ଼େ ଟିକେ କାମ ଫାମ ଥିଲା, କାମ ଫାମ ସାରିକି ଭୋକ ବି ଜୋର ଲାଗିଲାଣି, ଏବେ ଖାଇବା।
ଆଉ ଆମର ଆପଣ ତା ମାଇପ ବି ଏତିକି ଭାବୁନଥିବ, ତୁ ଟିକେ ଖାଇକିରି ଛୁଆଙ୍କୁ।
ଏବେ ଖାଇବା ପିଇବା ସରିଗଲା। ରାଜା କ'ଣ କରୁଛି ଦେଖିବ ଚାଲ। ରାଜା କ'ଣ କରୁଛି କିରେ ରାଜା? ମୁଁ ଚିତ୍ର କରେ। ଆରେ କଳାକାର, ମୁଁ ଚିତ୍ର କର। ରାଜା, ମୁଁ ଚିତ୍ର ଟିକେ କରେ ରାଜା। ତା ବୋଉ ଏପଟରେ ତ ଚାଲିଛି, ରୋଷେଇବାସ ଚାଲିଛି। ସେଇ ଶାଗ କରୁଛି। ହେଲୋ, କଣ ଏତେ ପାଣି?
ଖବର ଦେ, ଦାଦା ପାଇଁ କଦଳୀ ଭଜା ଦିଟା, ଶାଗ ଟିକେ ଦେଇଦେଇ।
ହଁ, ଭାଉଜ, କ'ଣ ଚାଲିଛି? କ'ଣ ଚାଲିଛି ଦେଖିବ ତ ରାଜା କୋଉ ଭଳିଆ ତାର ମସ୍ତି, କାରଣ ଆଜି ଅଙ୍ଗନବାଡ଼ି ଫଙ୍ଗନବାଡ଼ି ସବୁ ଛୁଟି ଅଛି, ସେଇ ଯୋଉ ଘରେ ତାର ତ ମସ୍ତି ଚାଲିଛି। ଏପଟେ ଭାଉଜ ତାର ରୋଷେଇବାସ, ଏପଟେ ବୋଉ ତାର କରୁଛି ଶାଗ, ଭାଉଜ ତାର ବାପା ଟିକେ ଖାଇବେ ମୁନି ଅଣ୍ଡା, କାହିଁକିନା ଆମେ ମଙ୍ଗଳବାର ତ ସମସ୍ତେ ଖାଇବୁ ନା। ତ ବାବା ବାପା ଖାଇଗଲେ। ତ ଚାଲିଛି ଏପଟରେ। ତ ଆଉ ଟିକେ ଶୋଇପଡ଼ିବି, କାହିଁକିନା ଟିକେ ସାଇଡ଼୍ ବିନ୍ଧା ବିନ୍ଧି କରୁଛି। ତ ଶୀତ ଦିନ ମାନେ ତ ଥଣ୍ଡା ଜୋର ହେଉଛି ସମସ୍ତଙ୍କର। ରାଜା, ତୋର ସରିନି କି ରେ? ଯାଉନୁ ଶୋଇବୁ। ରାଜା, ଶୋଇବୁ ଯା। ହଁ ହଇ, କିଏ ଆଇଲା ଦେଖିନି। ଓ ହଇ, ଜେଜେ ଆଇଲା, ମାରି ପକେଇ ରେ। ତ ରାତିକି ଆଜି ପିଠା ହବ, ପିଠା ସାଙ୍ଗରେ ସନ୍ତୁଳା ହବ। ତ ସନ୍ତୁଳା ଖାଇବା ପାଇଁ ବୋଉ ତାର ଏଠି ତାର ତୋଳୁଛି, ଅମୃତଭଣ୍ଡା ତୋଳୁଛି ତାର। ମୁଁ ବି ଟିକେ ଲାଗି ପଡ଼ୁଛି ଆଣିବା ପାଇଁ, ତୋଳିବା ପାଇଁ। ସାଇଡ୍ ଯା, ଏଇଟା ତ।
ହଁ, ସେ ବୁଟାନ ଧୀରେ ଆରେ ସମ୍ବଲ।
ଦେଖିବା ତ, ଅମୃତଭଣ୍ଡା ଏଠି ଅଛି। ଆଉ ଆଣିବୁ ନା?
ହଁ, ଏକାଥରେ କଣ ସବୁ।
ତ ଅମୃତଭଣ୍ଡା ନେଇଗଲୁ। ତ ପିଠା ଏପଟେ ଭାଉଜ ତାର ଗ୍ରାଇଣ୍ଡିଙ୍ଗ କରୁଛି। ତ ସନ୍ତୁଳା କରିବା ପାଇଁ ଏପଟରେ ବହୁତ ତାର କଦଳୀ ଆଉ ଅମୃତଭଣ୍ଡା, ଟମାଟର ଫମାଟର, ଆଳୁ ଫାଳୁ ପଡ଼ିକି ପୁରା ଭଲ ମଜାରେ କରିବା ଖାଇବା ପାଇଁ। ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ଲାଗିଛି।
ତ ଚାଲିଛି କାଟିବା ପାଇଁ। ତ ବୋଉ ଏବେ କାଟୁଛି କାଟିବା ପାଇଁ। ସେପଟେ ଗ୍ରାଇଣ୍ଡର ଚାଲିଛି, କିଛି କ୍ଲିଅର ବି ଶୁଭୁ ନଥିବ ନା। ଏପଟରେ ଇଏ ହେଉଛି, ଗ୍ରାଇଣ୍ଡର ଚାଲିଛି ତ ଶୁଭୁନି କିଛି। ହେଲା ଗୁଗୁଲ ଉଠି ପଇଲୁ? ଆରେ
ଉଠି ପଇଲେ, ଆଖି ମଳମ କଲେ।
ଗୁଗୁଲ ହାଇ କରିଦେଲୁ, ଗୁଗୁଲ ହାଇ କରିଦେଲୁ। ଗୁଗୁଲ ତ ସଇଲା।
ଲୁଣ ପକେଇବା।
ଲୁଣ
ଲୁଣ ପକେଇବି।
ଆଉ ଲଙ୍କାଗୁଣ୍ଡ ପକେଇଦେଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ହଁ।
ଲୁଣ ପକେଇଲା।
ପିଆଜ କାଟିଲା।
ଲୁଣ ପକେଇଲା। ଆରେ ଏଇ ହେଲା ଗୋଳା କଣ ମତେ ଦିଅ, ମୁଁ ଗୋଳଉଛି। ଛୁଆ କଣ ଗୋଳେଇବ?
ତାକୁ ସମସ୍ତେ
ପୁରା ଇଟିଲି, ପୁରା ଇଟିଲି।
ନା।
ପୁରା ଆଉ କଣ ଇଟିଲି କରିବା? ପୋଡ଼ ପିଠା ବୋଉ, ପୋଡ଼ ପିଠା କରିବା ନା? ହ୍ୟାଲୋ ବୋଉ, ପୋଡ଼ ପିଠା କରିବା ନା? ଜଳ ପିଠା ସବୁ ଆଉ କଣ? ପିଠା ସନ୍ତୁଳା ଖାଇବା ହବ ଟିକେ ଆଜି। ତୁ ସେଇଠି ଦାଣ୍ଡରେ କାମ ବଢ଼େଇ ଦିଏ। ହଉ, ଏତେ ଆଣିଛୁ, କିଏ ଖାଇବ? ତ ବୋଉ ଏବେ କଟାକଟି ଦେଖିପାରୁଛ କେମିତି ସବୁ କାଟୁଛି। ତ ଏବେ ଗଦା ଦିଆହବ। ମୁଁ ଯାଉଛି ସେଇଠି ପାଇଁ। ସେଠି ଜଣଙ୍କର କାହାର ଗୋଟେ ସେଢ଼ି ଥୁଆ ହେଇଛି, ମୁଁ ଯାଉଛି ସେଢ଼ି ଆଣିବି, କାରଣ ବହୁତ ଉଚ୍ଚା ଅଛି ଗଦା ପାଇଁ। ତାହେଲେ ସେଢ଼ି ହେଇକି ନେଇକି ଯିବା। ଓ ବହୁତ ୱେଟ୍ ରେ, ପୁରା ଓଜନ ପୁରା ରେ। ବିକାଶ ନିଅ ରାଇ। ତ ଖଳାରେ ଏବେ ସବୁ ଗଦା ଦେଇ ଦେଇ ପଳେଇ ଆସିଲି। ତ ଆସି ଦେଖେ ଭାଉଜ ତାର ଦେଖ ରୋଷେଇବାସ କରିଦିଏ, ଏପଟେ କାମ ଲାଗି ପଡ଼ିଲେ ଏବେଠୁ। ଇଏ କ'ଣ ସେଇ ସନ୍ତୁଳା? କଦଳୀ ପଡ଼ିଛି ନା? ଟମାଟୋ ସିଝିନି ନା କ'ଣ? ପାଣି ଦେବ? ଆଳୁ କ'ଣ ପୁରା ଗୋଟିକିଆ ଅଛି, ଗୋଟିକିଆ ପୁରା ପୁରା ଇଏ କରିଦେବ ପୁରା। ହୁଁ, ଦେଖିପାରୁଥିବ ଶାଶୁ ବୋହୂ ଦୁଇ ଜଣ ଯାକ ପିଠା କରିବାରେ ଲାଗିଛନ୍ତି। ସେ ପିଠା କରିବା, ଆମେ ଆମର ଖାଇବୁ ଖାଲି। ପୁରା ପୁରା ସମସ୍ତେ ଏଠି ବସିଗଲେ ଫ୍ୟାମିଲି ପୁରା। ଦେଖିବ ପୁରା ପିଠା ଚାଲିଛି, ଗରମ ଗରମ ପିଠା, ତା ସାଙ୍ଗେ ସନ୍ତୁଳା, ଖାଇବାର ମଜା ହିଁ ଅଲଗା। ଦେଖିବ ଚାଲିଛି ପୁରା ଜୋରସୋରରେ। ଫ୍ରେଣ୍ଡସ୍, ଏବେ ତ ସମସ୍ତେ ରାତି ହେଲାଣି, 9ଟା 10ଟା ବାଜିବନି। ଦେଖିପାରୁଥିବ ସମସ୍ତେ ବସି ଫ୍ୟାମିଲି ପୁରା ଖାଉଛ। ସେପଟରେ ବାପା ଖାଉଛନ୍ତି, ରାଜା ତାର ଟ୍ୟୁସନ୍ ପଳେଇଗଲା ଏବେ। ତ ଦେଖିପାରୁଛ ପିଠା ସନ୍ତୁଳା। ଆଜିର ଫ୍ୟାମିଲି ବ୍ଲଗ୍ ଯଦି ପସନ୍ଦ ଆସିଥିବ, ଲାଇକ୍, ସବସ୍କ୍ରାଇବ୍, ବାଏ ବାଏ।